ପଞ୍ଚାୟତ ନିର୍ବାଚନକୁ ଆଖି ଆଗରେ ରଖି ବୈପାରୀଗୁଡା ବ୍ଲକ ବିଜେଡି ଦଳ ପକ୍ଷରୁ ଆଜି ମଧ୍ୟାହ୍ନ ସମୟରେ ସ୍ଥାନୀୟ ପଶ୍ଚିମେଶ୍ୱର ମନ୍ଦିର ମଣ୍ଡପରେ ଦଳର ଜୋନ୍ ସ୍ତରୀୟ ବୈଠକ ଅନୁଷ୍ଠିତ ହୋଇଯାଇଛି। ଦଳର ଆବାହକ ହେମନ୍ତ କୁମାର ମହାପାତ୍ରଙ୍କ ନେତୃତ୍ୱରେ ଆୟୋଜିତ ଉକ୍ତ କାର୍ଯ୍ୟକ୍ରମରେ କୋରାପୁଟ ବିଧାୟକ ତଥା ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ରଘୁରାମ ପୋଡ଼ାଲ ମୁଖ୍ୟ ଅତିଥି ଭାବେ ଯୋଗଦେଇ ରାଜ୍ୟ ସରକାରଙ୍କ ବିଭିନ୍ନ ଜନମଙ୍ଗଳ ଯୋଜନାକୁ ଲୋକଙ୍କ ନିକଟରେ ପହଞ୍ଚିବା ସହ ଏହାର ପ୍ରଚାର ପ୍ରସାର ପାଇଁ ଦୃଷ୍ଟି ଦେବାକୁ ଅତିଥି ଅନୁରୋଧ କରିଥିଲେ। ପ୍ରତି ପଞ୍ଚାୟତର ୱାର୍ଡ କମିଟି ମେମ୍ବରମାନଙ୍କୁ ପଞ୍ଚାୟତ ନିର୍ବାଚନ ପ୍ରଚାର ପାଇଁ କିଭଳି ପ୍ରସ୍ତୁତି କରିବାକୁ ପଡ଼ିବ ଏବଂ ଦଳୀୟ କର୍ମୀଙ୍କ ସହ ପଞ୍ଚାୟତ ନିର୍ବାଚନ ପାଇଁ କିଭଳି ରଣନୀତି ପ୍ରସ୍ତୁତ କରାଗଲେ ପୁଣି ଦଳୀୟ ପ୍ରାର୍ଥୀକୁ ବିଜୟୀ କରାଇପାରିବ, ଏନେଇ ବହୁ ସମୟ ପର୍ଯ୍ୟନ୍ତ ବିଧାୟକ ଆଲୋଚନା କରିଥିଲେ। ପୂର୍ବରୁ ଗଠିତ 5 ଜଣିଆ ପରିଚାଳନା କମିଟିର ସଦସ୍ୟମାନେ ଦଳର ସମସ୍ତ ଗୁରୁଦାୟିତ୍ୱ ତୁଲାଇବା ସହ ଆଗାମୀ ନିର୍ବାଚନ ପାଇଁ କ୍ଷେତ୍ର ପ୍ରସ୍ତୁତ କରିବାକୁ ବିଧାୟକ ନିର୍ଦ୍ଦେଶ ଦେଇଥିଲେ। ବୈପାରୀଗୁଡ଼ାରୁ ଏନ୍ ସନ୍ତୋଷ କୁମାରଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 24।